ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ଆପତ୍ତି ଉଠାଇଛନ୍ତି ପୁରୀ ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ସୁପ୍ରିମକୋର୍ଟରେ ପୁନଃ ଆବେଦନ କରିବାକୁ ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେପଟେ ପୁରୀରେ ଘଟିଥିବା ହିଂସାକାଣ୍ଡ ପାଇଁ 21 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ଏହାରି ଭିତରେ ଘଟଣାର ବିସ୍ତୃତ ରିପୋର୍ଟ ଆମିକସ୍ କ୍ୟୁରିଙ୍କୁ ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
ସବୁ ମନ୍ଦିର ଗୋଟିଏ ଠାକୁର ଅଛନ୍ତି। ଗୋଟିଏ ଠାକୁରଙ୍କୁ ଯିବ, ଲାଇନ୍ କରିଯିବ, ଦର୍ଶନ କରିଦେବ। କିନ୍ତୁ ଜଗନ୍ନାଥ ମନ୍ଦିର ତିନି ଚତୁର୍ଦ୍ଧା ମୂର୍ତ୍ତିକି ଦେଖିବାକୁ ତୁମେ ଏପଟୁ ଟିକେ ଯିବାକୁ ପଡ଼ିବ, ସେପଟୁ ଯିବାକୁ ପଡ଼ିବ। ଏକ୍ସଟ୍ରିମ୍ ଲେଫ୍ଟ ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବ, ଏକ୍ସଟ୍ରିମ୍ ରାଇଟ୍କି ଆସିଲେ ବଡ଼ ଠାକୁରଙ୍କୁ ଦର୍ଶନ କରିବ। ମଝିରେ ଛିଡ଼ା ହେଲେ ଦୁଇ ଠାକୁରଙ୍କର ଅଧା ଅଧା ଦେଖାଯିବ, ସୁଭଦ୍ରା ପୁରା ଦେଖାଯିବେ। ଏ କଥା କିଏ ବୁଝୁଛି? ଧାଡ଼ି ଦର୍ଶନ କାହିଁକି ହେବ?
ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ନେଇ ମନ୍ତ୍ରୀଙ୍କ ଅସନ୍ତୋଷ। ପୁରୀ ବିଧାୟକ କହିଲେ, କାହିଁକି ହେବ ଧାଡ଼ି ଦର୍ଶନ? ବିଶ୍ୱପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ନେଇ ତୁମ୍ବିତୋଫାନ ଚାଲିଥିବା ବେଳେ ଏଭଳି ବ୍ୟବସ୍ଥାକୁ ବିରୋଧ କରିଛନ୍ତି ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ମହେଶ୍ୱର ମହାନ୍ତି। ଖୋଲାଖୋଲି କହିଛନ୍ତି, ସୁପ୍ରିମକୋର୍ଟଙ୍କ ଧାଡ଼ି ଦର୍ଶନ ନିଷ୍ପତ୍ତି ଉପରେ ଆଉଥରେ ବିଚାର ବିମର୍ଶ ହେବାର ଆବଶ୍ୟକତା ରହିଛି। ଏନେଇ ସୁପ୍ରିମକୋର୍ଟରେ ପୁନଃ ଆବେଦନ କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଆମିକସ୍ କ୍ୟୁରି ଆସିଲେ ତାଙ୍କୁ ମଧ୍ୟ ଏନେଇ ଅବଗତ କରାଯିବ ବୋଲି କହିଛନ୍ତି ପୁରୀ ବିଧାୟକ।
ସୁପ୍ରିମକୋର୍ଟ କହିଛନ୍ତି ହାସିଲ ଫ୍ରି ଦର୍ଶନ କର, ଅର୍ଥ ବିନା ଠେଲା ପେଲାରେ ଭକ୍ତଙ୍କୁ ଦର୍ଶନ କରିବେ। ସେ ତ କହିନାହାନ୍ତି ଏଠି ବ୍ୟାରିକେଡ଼ ଲାଗିବ କି ସେଠି ବ୍ୟାରିକେଡ଼ ଲାଗିବ କି ସେଠି ବ୍ୟାରିକେଡ଼ ଲାଗିବ କି ଏମିତି ଗୋଟେ ଗୋଟେ ଯିବେ କି ଦୁଇଟା ଯିବେ। ତାପରେ ପୁରୀ ମନ୍ଦିରର 22 ପାହାଚ ଉଠିକି ଗଲେ କେତେ ଚଉଡ଼ା ରହିଛି, ଅନ୍ୟ ଜାଗାରେ ସେ ବ୍ୟବସ୍ଥା ନାହିଁ, ସଂକୀର୍ଣ୍ଣ ଜାଗା। ତେଣୁ ତାକୁ ଆକୁ କେମିତି ସବୁ ସମାନ ହେଇଯିବ କରାଯାଇପାରିବ।
ଏପଟେ ତୀର୍ଥକ୍ଷେତ୍ର ପୁରୀରେ ଗତ 3 ତାରିଖରେ ଘଟିଥିବା ବିଶୃଙ୍ଖଳା ପାଇଁ ଗିରଫଦାରୀ ଜାରି ରହିଛି। 2 ଦିନରେ 21 ଜଣଙ୍କୁ ବାନ୍ଧି ସାରିଲାଣି ପୁରୀ ପୋଲିସ। ସିସିଟିଭି ଫୁଟେଜ ଦେଖି ଅନ୍ୟ ବିଶୃଙ୍ଖଳାକାରୀଙ୍କୁ ଚିହ୍ନଟ କରାଯାଉଛି। ପୁରୀରେ ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳାରେ ସ୍ଥାନୀୟ ବ୍ୟବସାୟୀଙ୍କ ହାତ ରହିଥିବା ସୂଚନା ଦେଇଛନ୍ତି ଏସ୍ପି।
କିଛି ଲୋକ ଯେଉଁମାନେ କି ଭାବିଲେ କି ତାଙ୍କର ପେଟ ପାଟଣା କିମ୍ବା ତାଙ୍କର ଯେଉଁ ଲାଇଭଲିହୁଡ଼ଟା ଆଫେକ୍ଟ କରିବ, ସେମାନଙ୍କୁ କିଛି ଜଣ ଲୋକ ଚ୍ୟାନେଲାଇଜ୍ କରିକି କାମ କରିଛନ୍ତି। କିଛି ଲୋକଲୋଚନକୁ କିଛି ଆମ ନଜରକୁ ଆସିଲାଣି ଏବଂ ତା ଉପରେ ଆମେ ଭଲକି ତଦନ୍ତ କରୁଛୁ ଏବଂ ତଦନ୍ତ ପରେ ଯିଏ ବି ଏଇ ଯେଉଁ ଘଟଣାର ମୂଳରେ ଥିବେ, ସେମାନଙ୍କୁ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଏସବୁ ଭିତରେ ପୁରୀ ହିଂସାକାଣ୍ଡ ସମ୍ପର୍କିତ ରିପୋର୍ଟ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କୁ ଦିଆଯାଇଛି। ଘଟଣା ପରଦିନ ଶ୍ରୀମନ୍ଦିର ପ୍ରଶାସନକୁ ହିଂସାକାଣ୍ଡର ବିସ୍ତୃତ ରିପୋର୍ଟ ମାଗିଥିଲେ ଆମିକସ୍ କ୍ୟୁରି। ଏପରିକି ପୋଡ଼ାଜଳା ଓ ଭଙ୍ଗାରୁଜାର ଭିଡିଓ ଫୁଟେଜ ଦେବାକୁ ମଧ୍ୟ କହିଥିଲେ। ରିପୋର୍ଟ ପାଇବା ପରେ ଅନୁଧ୍ୟାନ କରି ଅତିଶୀଘ୍ର ଆମିକସ୍ କ୍ୟୁରି ପୁରୀ ଆସିବେ ବୋଲି ଜଣାପଡ଼ିଛି।
ଆମିକସ୍ କ୍ୟୁରି ମୋତେ କିଛି ରିପୋର୍ଟ ମାଗିନାହାନ୍ତି, କେବଳ ମୁଖ୍ୟ ପ୍ରଶାସକକୁ ମାଗିଛନ୍ତି। ଏବଂ ଆମିକସ୍ କ୍ୟୁରି ମୋତେ ଯେଉଁ ଆସିଥିଲେ କହିଥିଲେ ଯେ ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟ କିଛି କରିକି ଦେବାକୁ, ସେଇଟା ଆମେ ବାହାର କରୁଛୁ। ଯେତେବେଳେ ଆସିବେ ନେକ୍ସଟ, ଆମେ ତାଙ୍କର ସେ ତଥ୍ୟ ତାଙ୍କ ସାଙ୍ଗରେ ଉପସ୍ଥାପନ କରିବୁ।
ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶ ଏବଂ ପରେ ଆମିକସ୍ କ୍ୟୁରିଙ୍କ ସୁପାରିଶରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଧାଡ଼ି ଦର୍ଶନର ବ୍ୟବସ୍ଥା। ହେଲେ ବ୍ୟବସ୍ଥାକୁ ବିରୋଧ କରି ପୁରୀରେ ଜଳିଛି ଅଶାନ୍ତିର ନିଆଁ। ଏବେ ଖୋଦ୍ ସ୍ଥାନୀୟ ବିଧାୟକ ତଥା ବରିଷ୍ଠ ମନ୍ତ୍ରୀ ବି ଧାଡ଼ି ଦର୍ଶନ ବ୍ୟବସ୍ଥା ଉପରେ ଆପତ୍ତି ଉଠାଇଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।